ସିନାପାଲି ବ୍ଲକ ଅନ୍ତର୍ଗତ ନୂଆମାଲପଡ଼ା ପଞ୍ଚାୟତ ଡଙ୍ଗରଗାଁଠାରେ ସିନାପାଲି ଥାନା ପକ୍ଷରୁ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସିନାପାଲି ଥାନାଧିକାରୀ ରଶ୍ମିତା ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏସ୍ଆଇ ପ୍ରଭାକର ନାୟକ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ସହ ପରସ୍ପର ନିକଟତର ହୋଇ ସମସ୍ତ କାର୍ଯ୍ୟ କରିବା ଏବଂ ଜନସାଧାରଣଙ୍କ ମନରେ ପୋଲିସ ପ୍ରତି ଥିବା ବିଭିନ୍ନ ଭୟ ଭ୍ରାନ୍ତିକୁ ଦୂର କରିବାକୁ ଚେଷ୍ଟା କରାଯାଇଥିଲା। ପୋଲିସ ବିଭାଗର ଅନେକ ନିୟମରେ ପରିବର୍ତ୍ତନ ହୋଇଥିବା ବେଳେ ଅଭିଯୋଗକାରୀ ଓ ଦୋଷୀଙ୍କୁ ଥାନା ପକ୍ଷରୁ କୌଣସି ଦୁର୍ବ୍ୟବହାର ନ ଦେଖାଇ ଉତ୍ତମ ବ୍ୟବହାର ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ବ୍ୟବସ୍ଥା ରହିଛି। ଏଣୁ ପୋଲିସ ପ୍ରତି ଜନସାଧାରଣ ଭୟଭୀତ ହେବା କୌଣସି ଆବଶ୍ୟକ ନାହିଁ ଏବଂ ଜନସାଧାରଣ ଯେମିତି ଅଜଣା ବ୍ୟକ୍ତିଙ୍କ ଫୋନ୍ କଲ୍ରେ ଠକାମିର ଶିକାର ନ ହେବେ, ସମସ୍ତଙ୍କ ସ୍ୱାଧୀନ ଚିନ୍ତାଧାରାରେ ପୋଲିସ ସହ ଯୋଗାଯୋଗ ରଖି କାର୍ଯ୍ୟ କଲେ ଅନେକ ସୁଫଳ ମିଳିବ ବୋଲି ଥାନାଧିକାରୀ ଶ୍ରୀମତୀ ପ୍ରଧାନ ବୁଝାଇ ଦେଇଥିଲେ। ସେହିପରି ଏସ୍ଆଇ ହସଦେବ ଯୋଶୀ ଗାଡ଼ି ମୋଟର ଚଳାଇବା ବେଳେ ସାବଧାନ ଅବଲମ୍ବନ କରି ଦୁର୍ଘଟଣାରୁ ବଞ୍ଚିବା ଓ ଗାଡ଼ିର ଆବଶ୍ୟକ କାଗଜପତ୍ର ରଖିବା, ହେଲମେଟ୍ ପିନ୍ଧିବା ତଥା ଅନ୍ୟାନ୍ୟ ବିଷୟରେ ବୁଝାଇ ଦେଇଥିଲେ। ସେଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ଆରମ୍ଭ ହୋଇଥିଲା। ଏଥିରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଗ୍ରାମର କୁନି କୁନି ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଖାତା କଲମ ବଣ୍ଟନ କରାଯାଇଥିଲା। ପୁଣି ସେଇଠୁ ଗାଁର ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମରେ ସିନାପାଲି ଥାନାଧିକାରୀ ଶ୍ରୀମତୀ ପ୍ରଧାନ ସମେତ ଏଏସ୍ଆଇ ହସଦେବ ଯୋଶୀ, ମନୋଜ କୁମାର ସାହୁ, କେଶବ ମାଝୀ, ଶ୍ରୀମତୀ ଦୁର୍ଗା, ଏସ୍ କେ ମୁର୍ମୁ, ଏଏସ୍ଆଇ ପ୍ରଭାକର ନାୟକ, ସ୍ଥାନୀୟ ସମିତି ସଭ୍ୟ ଟୋପଚନ ମାଝୀ, ସମାଜସେବୀ ଲକ୍ଷ୍ମୀକାନ୍ତ ମେହେର, ପିଓ ଢକ୍କନ ଚାଲାନ, ଗ୍ରାମର ୱାର୍ଡ ସଭ୍ୟ, ସଭ୍ୟା ଓ ଭଦ୍ରବ୍ୟକ୍ତିମାନେ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସିନାପାଲି ଥାନାର ଅନେକ କର୍ମଚାରୀ ଓ ଗ୍ରାମର ଶତାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।